ଶାନ୍ତି ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପିଏମଙ୍କର ଇଏ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଶ୍ୱରେ ଶାନ୍ତି ଆଉ ସ୍ଥିରତା ଚାହେଁ ଭାରତ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପୋଷ କଥାବାର୍ତ୍ତା, କୂଟନୀତି ଜରିଆରେ ଏହାର ସମାଧାନ କରାଯାଉ, ନାଗରିକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ପୁଣି ଥରେ ଶାନ୍ତି ଜରିଆରେ ବା ଶାନ୍ତି ପ୍ରତିଷ୍ଠାର ଆବଶ୍ୟକତା ରହିଛି ଏବଂ ଆଲୋଚନା ଜରିଆରେ, ଆପୋଷ ଆଲୋଚନା ଜରିଆରେ ଏହାର ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜର ପ୍ରସ୍ତାବ ରଖିଛନ୍ତି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଜାରି ରହିଛି, ତାର ଭିତରେ ଶାନ୍ତି ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପିଏମ୍ ମୋଦିଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଶ୍ୱରେ ଶାନ୍ତି ଆଉ ସ୍ଥିରତା ଚାହେଁ ଭାରତ, ଭାରତର ଆଭିମୁଖ୍ୟ ସ୍ପଷ୍ଟ। ସେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଉ କିମ୍ବା ଇସ୍ରାଏଲର ହମାସର ଯୁଦ୍ଧ ହେଉ, ସବୁ ଯୁଦ୍ଧ ସମୟରେ ଭାରତ ଗୋଟିଏ କଥା କହି ଆସିଛି କି ଶାନ୍ତିର ଆବଶ୍ୟକତା ଅଛି ଏବଂ ଆପୋଷ ଆଲୋଚନା ଜରିଆରେ ହିଁ ଏହାର ସମାଧାନର ରାସ୍ତା ବାହାର କରିବା ଦରକାର ଏବଂ ଇଏ ଯୁଦ୍ଧ କୌଣସି ବା ଯୁଦ୍ଧ ଇଏ ଆକ୍ରମଣ କୌଣସି ଜିନିଷର ବିକଳ୍ପ ନୁହେଁ, ଏଭଳି ଆଭିମୁଖ୍ୟ ଭାରତ ସବୁବେଳେ ରଖି ଆସିଛି। ପୁଣି ଥରେ ଏହି ସ୍ଥିତିରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଉପରେ ମଧ୍ୟ ପିଏମ୍ ମୋଦି କହିଛନ୍ତି।
पूरी मानवता के लिए साझा और गंभीर चुनौतियां हैं। इनके विरुद्ध हमारा करीबी सहयोग वैश्विक शांति और स्थिरता के लिए अत्यंत महत्वपूर्ण है। विश्व में चल रहे अनेक तनावों को लेकर भारत की सोच स्पष्ट ही है। हमने सदैव शांति और स्थिरता बनाए रखने का आह्वान किया है और जब दो लोकतंत्र साथ खड़े होते हैं तो शांति की आवाज और भी सशक्त हो जाती है। पश्चिम एशिया की वर्तमान स्थिति हमारे लिए गहरी चिंता का विषय है। भारत डायलॉग और डिप्लोमेसी के माध्यम से सभी विवादों का समाधान का समर्थन करता है। इस क्षेत्र में मौजूद सभी भारतीय नागरिकों की सुरक्षा के लिए हम सभी देशों के साथ मिलकर काम करते रहेंगे। पूरी
ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ପ୍ରଥମ ପ୍ରତିକ୍ରିୟା ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଶାନ୍ତି ବଜାୟ ରଖିବା ଜରୁରୀ, ଆପୋଷ ଆଲୋଚନା ଜରିଆରେ, କଥାବାର୍ତ୍ତା ଜରିଆରେ, କୂଟନୀତି ଜରିଆରେ ସବୁ ସମସ୍ୟାର ସମାଧାନ ହେବା ଦରକାର, ନାଗରିକଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଚାଲିଛି, ତାର ଭିତରେ ପିଏମ୍ ମୋଦି ଶାନ୍ତି ଅପିଲ କରିଛନ୍ତି, ଶାନ୍ତି ପାଇଁ ଅପିଲ କରିଛନ୍ତି ପିଏମ୍ ମୋଦି। ସେପଟେ ମଧ୍ୟପ୍ରାଚ୍ୟରୁ ଆଉ ଏକ ବ୍ରେକିଂ ଆସୁଛି। ଆମେରିକା ଉପରେ ଇରାନର ପାଲଟା ଆକ୍ରମଣ ହୋଇଛି। ଆମେରିକା ଉପରେ ଇରାନ ଆକ୍ରମଣ କରିଛି। କୁଏତରେ ଆମେରିକାର ଦୂତାବାସକୁ ଇରାନ ଟାର୍ଗେଟ କରିଛି। କୁଏତରେ ରହିଥିବା ଆମେରିକାର ଦୂତାବାସ ଏବେ ଇରାନର ଟାର୍ଗେଟରେ। ଆମେରିକାର ଦୂତାବାସ ପାଖ ଅଞ୍ଚଳକୁ ମିସାଇଲ ମାଡ଼ ହୋଇଛି। ଇରାନ ଆଉ ଚୁପ୍ ବସି ନାହିଁ। କୁଏତରେ ଆମେରିକାର ଦୂତାବାସ ଉପରେ ଆଟାକ୍ ହୋଇଛି। ରକ୍ତମୁଖା ଇରାନ ଏବେ ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି ଆମେରିକା ଉପରେ। ଇଏ ପାଲଟା ଆକ୍ରମଣ ବୋଲି କୁହାଯାଉଛି। କୁଏତରେ ଯେଉଁଠି ଆମେରିକାର ଦୂତାବାସ ଅଛି ତା ଉପରେ ମିସାଇଲ ମାଡ଼ କରିଛି ଇରାନ। ପ୍ରଥମେ ଆମେରିକାର ମଧ୍ୟପ୍ରାଚ୍ୟରେ ରହିଥିବା 27ଟି ଏୟାରବେସ୍ ଉପରେ ଆଟାକ୍ ହୋଇଥିଲା। ଏବେ କୁଏତରେ ଥିବା ଆମେରିକାର ଦୂତାବାସ ଉପରେ ଇରାନ ମିସାଇଲ ମାଡ଼ କରିଛି। ଆମେରିକାର ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟାଳୟ ଅଛି, ଆମେରିକାର ସେନା ବେସ୍ ଅଛି, ସେ ସବୁ ସ୍ଥାନକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି। ସେଭଳି କୁଏତରେ ଆମେରିକାର ଦୂତାବାସ ଉପରେ ଇରାନ ଟାର୍ଗେଟ କରିଛି। ଇରାନ ଏଠି ମିସାଇଲ ମାଡ଼ କରିଛି। ଆମେରିକାର ଦୂତାବାସ ନିକଟରେ ଇରାନ ମିସାଇଲ ମାଡ଼ କରିଛି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ବା ସ୍ପଷ୍ଟ ସନ୍ଦେଶ ମିଳୁଛି କି ଇରାନ ଆଉ ଚୁପ୍ ବସିବ ନାହିଁ। ଇରାନ ଏବେ ପ୍ରତି ଆକ୍ରମଣକୁ ମଧ୍ୟ ଆହୁରି ଘାତକ କରିଛି। ଆମେରିକା ଯେତେ ଧମକ ଦେଲେ ମଧ୍ୟ ଇରାନ ଚୁପ୍ ରହୁନାହିଁ। ଆମେରିକା ପ୍ରତି ଆକ୍ରମଣକୁ ଆହୁରି ଜୋରଦାର କରିଛି ଇରାନ ଏବଂ ପ୍ରତି ଆକ୍ରମଣ ମଧ୍ୟ କରିଛି। ପୁଣି ଭୟଙ୍କର ଆକ୍ରମଣ ଆରମ୍ଭ କରିଦେଇଛି ଇରାନ। ପୁଣି ଥରେ ଇରାନ ଆକ୍ରମଣ ଆରମ୍ଭ କରିଛି। ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍ ହେଇଥିବା କୁହାଯାଉଛି। ଦୁବାଇରେ, ଦୋହାରେ, ଆବୁଧାବିରେ ଆଟାକ୍ ହୋଇଛି। ଭୟଙ୍କର ଆକ୍ରମଣ କରିଛି ଇରାନ ଏବଂ ଇରାନର ଏ ଆଟାକ୍ର ଖବର ଆସୁଛି। ଦୁବାଇରେ, ଦୋହାରେ, ବିଭିନ୍ନ ସ୍ଥାନରେ, ଆବୁଧାବିରେ ଏବେ ଜୋରଦାର ଆଟାକ୍ କରିଛି ଇରାନ। ଏମିତିକି ଆମେରିକାର ଶକ୍ତିଶାଳୀ ବାୟୁସେନାର ଯେଉଁ ଜେଟ୍ ଗୁଡ଼ିକ ରହିଛି ତାକୁ ମଧ୍ୟ ଆକାଶ ମାର୍ଗରୁ ନିଷ୍କ୍ରିୟ କରିଛି ଇରାନର ମିସାଇଲ। ଇରାନ ଏବେ ଘନ ଘନ ମିସାଇଲ ମାଡ଼ କରୁଛି ବିଭିନ୍ନ ସ୍ଥାନରେ। ଆମେରିକାର ଦୂତାବାସ ଉପରେ କେତେବେଳେ ମିସାଇଲ ମାଡ଼ ହେଉଛି ତ କେତେବେଳେ ଆମେରିକାର ଏୟାରବେସ୍ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ସେଠି ମଧ୍ୟ ଆକ୍ରମଣ କରୁଛି ଆକାଶ ମାର୍ଗରୁ ଏବଂ ମିସାଇଲ ଦୂରଗାମୀ ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ ଇରାନ ବର୍ତ୍ତମାନ ଆଟାକ୍ କରୁଛି। ଇରାନ ଚୁପ୍ ହେଇ ବସି ନାହିଁ। ଇରାନ ଉପରେ ଯେଉଁ ଆଟାକ୍ ହେଇଥିଲା, ଇରାନର ଯେଉଁ କ୍ଷତି ହୋଇଛି, ଏବେ ପ୍ରତିଶୋଧ ପରାୟଣ ହୋଇ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଇରାନ ମଧ୍ୟ ଘାତକ ହାମଲା କରୁଛି। ଆମେରିକାର ଦୂତାବାସ ଯାହା କୁଏତରେ ରହିଥିଲା ସେ ଉପରେ ମଧ୍ୟ ଆଟାକ୍ କରିଦେଇଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଜ୍ଞା, ଫ୍ରେଶ ଅପଡେଟ୍ କ'ଣ? କାରଣ ଇରାନ ଏବେ ପୁଣି ଥରେ ଘାତକ ହାମଲା କରିଛି। କୁଏତର ଆମେରିକାର ଦୂତାବାସ ଉପରେ ହେଇଛି, ଆହୁରି ଅନେକ ଜାଗାରେ ହେଇଥିବା କୁହାଯାଉଛି। ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସେଇ କୁଏତରୁ ଖବର ଆସୁଛି ଯେ କୁଏତ ଉପରେ ଏବେ ଘନ ଘନ ମିସାଇଲ ମାଡ଼ କରୁଛି ହଉଛି ଇରାନ। ଆଉ କିଛି ମିସାଇଲକୁ ବର୍ତ୍ତମାନ ସେମାନେ ଇଣ୍ଟରସେପ୍ଟ କରୁଛନ୍ତି, ଅର୍ଥାତ୍ ପ୍ରତି ଆକ୍ରମଣ କରିକି ଖସାଇ ଦଉଛନ୍ତି, ତ ଆଉ କିଛି ମିସାଇଲ କିନ୍ତୁ ଭିତରକୁ ପ୍ରବେଶ କରୁଛି। ତ ଇଏ ଯୋଉ ବର୍ତ୍ତମାନ ମିସାଇଲ ମାଡ଼ ହଉଛି, ତା ଭିତରେ ଖବର ଆସୁଛି ଯେ ଆମେରିକାର ଯୋଉ ଦୂତାବାସ ଅଛି କୁଏତରେ, ତାର ପାଖ ଅଞ୍ଚଳରେ ବି ମଧ୍ୟ ମିସାଇଲ ମାଡ଼ ହେଇଛି, ଯୋଉଥିରେ କି ବର୍ତ୍ତମାନ ଆମେ ଧୂଆଁ ବାହାରୁଥିବାର ବି ପାଖ ପାଖ ଅଞ୍ଚଳରୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା କଣ ଯେ କୁଏତରେ ଯୋଉ ଆମେରିକାର ଫାଇଟର ଜେଟ୍ ଗୁଡିକ ଉଡୁଥିଲା, ତାକୁ ବି ଅନେକ ସାରା ଫାଇଟର ଜେଟ୍କୁ ମାରିକି ଖସେଇଥିବା କଥା ବି ନିଜେ ବର୍ତ୍ତମାନ କୁଏତର ସେନା ପକ୍ଷରୁ ସୋସିଆଲ ମିଡିଆ ମାଧ୍ୟମରେ ବର୍ତ୍ତମାନ ସୂଚନା ଦିଆଯାଉଛି। କାରଣ ପ୍ରଥମେ ଗୋଟେ ଖବର ଆସିଥିଲା ଯେ କୁଏତରେ ଯୋଉ F-15 ଅଛି ଆମେରିକାର, ତାକୁ ମାରି ଖସେଇବାର ଭିଡିଓ ସାମ୍ନାକୁ ଆସିଥିଲା, ଯୋଉ ଭିଡିଓ ନିଜେ ଇରାନ ସେୟାର କରିଥିଲା। ପରବର୍ତ୍ତୀ ସମୟରେ ଏବେ କୁଏତର ସେନା ପକ୍ଷରୁ ହିଁ ସୂଚନା ଦିଆଯାଉଛି ଯେ ଅନେକ ଆଉ ଏକାଧିକ ଆମେରିକାର ଯୁଦ୍ଧ ବିମାନକୁ ବର୍ତ୍ତମାନ ଇରାନ ମାରିକି ଖସେଇଥିବା କଥା ସାମ୍ନାକୁ ଆସୁଛି। ତେଣୁ କୁଏତ ଉପରେ ବି ଆକ୍ରମଣକୁ ଏବେ ଜୋରଦାର କରିଛି ଇରାନ। ତ କେବଳ କୁଏତ ନୁହଁ, ଯୋଉ ହଉଛି UAE କୁହନ୍ତୁ ଆଉ ହଉଛି ବାହରିନ କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆକ୍ରମଣକୁ ଇରାନ ଜୋରଦାର କରିଛି। ଆଉ ସେ ଆକ୍ରମଣରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଏହାର ପ୍ରଭାବ ବି ଦେଖିବାକୁ ପଡ଼ିଲାଣି। ଆଉ ଯଦି କହିବା ସାଉଦି କଥା, ସାଉଦିର ବି ଯୋଉ ଅଏଲ ରିଫାଇନାରୀ ଅଛି, ସବୁଠୁ ବଡ ଅଏଲ ରିଫାଇନାରୀ ହଉଛି ସାଉଦି ଆରବର, ତା ଉପରେ ବି ବର୍ତ୍ତମାନ ହଉଛି ଇରାନ ଦୁଇଟି ଡ୍ରୋନ୍ ଆକ୍ରମଣ କରିଥିଲା, କିନ୍ତୁ ତାକୁ ପ୍ରତିହତ କରାଯାଇଛି। ତାର ଯୋଉ ଭଗ୍ନାବଶେଷ ପଡିକି କିଛି ଅଳ୍ପ ସମୟ ପାଇଁ ନିଆଁ ଲାଗିଥିଲା, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି।
ତ ଇରାନ ଚୁପ୍ ହେଇ ବସି ନାହିଁ, ଇରାନ ମଧ୍ୟ ଆଟାକ୍ କରୁଛି। ଆମେରିକା ଯେତେ ଧମକ ଦେଲେ ମଧ୍ୟ ଇରାନ ପାଲଟା ଆକ୍ରମଣ ଏବେ ବି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ।